ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲାଇଙ୍କ ପ୍ରଯୋଜିତ ଯାତ୍ରା ରାଜନନ୍ଦିନୀର ଆଖଡ଼ାଶାଳକୁ। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ନାଟକର ଆଖଡ଼ା ଶେଷ କରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ ଆଖଡ଼ା ଶାଳରେ। ଯାତ୍ରା ରାଜନନ୍ଦିନୀ ପ୍ରସ୍ତୁତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି ମୋ ସିନ୍ଦୂର ଲାଗେ ଫିକା ଅବିର। ନାଟକ ମୋ ସିନ୍ଦୂର ଲାଗେ ଫିକା ଅବିର, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଆ ଯାତ୍ରା ଜଗତର ସୁନାମଧନ୍ୟ ତଥା ସୁପ୍ରତିଷ୍ଠିତ ନାଟ୍ୟକାର ଡକ୍ଟର କୈଳାସ ମଲ୍ଲିକ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସୁପ୍ରତିଷ୍ଠିତ ଯାତ୍ରା ନିର୍ଦ୍ଦେଶକ ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ବିଗତ ଦିନମାନଙ୍କରେ ଓଡ଼ିଆ ଯାତ୍ରା ଜଗତକୁ ଅନେକ ହିଟ୍ ଗୀତ ଭେଟି ଦେଇଥିବା, ହିଟ୍ ସଙ୍ଗୀତ ଭେଟି ଦେଇଥିବା ଚଳଚ୍ଚିତ୍ର, ଯାତ୍ରା, ଧାରାବାହିକ ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ଏହି ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ରୀନା ପଣ୍ଡା, ତପନ, ନୟନ ମହାପାତ୍ର, ମନ୍ଦାକିନୀ, କିଶୋର, ବିନି, ମୀନାକ୍ଷୀ, ସରୋଜିନୀ, କାର୍ତ୍ତିକ, ପ୍ରଭୁଦତ୍ତ, ଖଳନାୟକ ବୁଲୁ ବିଶ୍ୱାଳ, ଖଳନାୟକ ଗୋବିନ୍ଦ, ହାସ୍ୟ ଅଭିନେତା ବାପୁନି, ନୃସିଂହ, ଏମିତି ଅନେକ ନାମୀ ଦାମୀ କଳାକାରମାନେ।
ନାଇଁ ସାର୍, ଭୁଲ ହେଇଗଲା ସାର୍। ଆପଣ ଆମେ ସାର୍ ଟୋଟାଲି 12 ହାତ ଖଣ୍ଡା କରି ବାହାର କରି ମାନେ ଖାଲି କଥା କରୁଛୁ, କଥା କରୁଛୁ, କଥା କରୁଛୁ, କଥା କରୁଛୁ, କଥା କରୁଛୁ, ପିସ୍ ପିସ୍ କରୁଛୁ ସବୁ ସାର୍। ସାର୍, 12 ହାତ ଖଣ୍ଡା ବୁଲିବ। ଆପଣଙ୍କର ଏଇ ଯୋଉ ଆପଣଙ୍କର ଏଇ ଯୋଉ କଳା ସାମ୍ରାଜ୍ୟ ଟୋଟାଲି ଉଠିକି ଯାଇ ବଙ୍ଗୋପସାଗରରେ ପଡ଼ିବ।
କଳା ସାମ୍ରାଜ୍ୟ ବଙ୍ଗ
ଅବେ ହେଇ ନମକାର।
ସାର୍।
ତୁ ଶଳା ଆମରି ଖାଇ ଆମରି ଆଗରେ ତା ଗୁଣଗାନ କରିବୁ ନା?
ସାର୍, ଟିକେ କଣ କରିଦିଅନ୍ତୁ, ନହେଲେ ବତା ହେଇଯିବି ଟୋଟାଲି ବତା। ସାର୍, ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ମତେ ସେ 12 ହାତେ ଖଣ୍ଡାରେ ବୋଲି ମୁକ୍ତି ପାଇବି, ହେଲେ ଆପଣ ମତେ ଚିପିକିରି କଲବଲ କରନ୍ତୁ ସାର୍, ଟିକେ ଛାଡ଼ି ଦିଅନ୍ତୁ।
ଠିକ ଅଛି।
ତୁ ଯା ଜାଗି।
ତୁ ଯା ଜାଗି ସାମନ୍ତ କାରଖାନାରେ ସିକ୍ୟୁରିଟି ଗାର୍ଡ ରହିବୁ।
ଆଉ ସେ କଳ୍କୀର ସନ୍ଧାନ ନେବୁ।
ଆଉ ସେ କଳ୍କୀର ସନ୍ଧାନ ନେବୁ।
ଆଜ୍ଞା ସାର୍।
କେତେ ଜଣ ତା ଗ୍ୟାଙ୍ଗ?
କେତେ ଜଣ ତା ଗ୍ୟାଙ୍ଗରେ ଅଛନ୍ତି?
କୋଉଠିକି ଯିବା ଆସିବା କରୁଛି?
କୋଉଠିକି ଯିବା ଆସିବା କରୁଛି ସେ?
ସବୁ ଗୁଡାକ ତଥ୍ୟ
ସବୁ ଗୁଡାକ ତଥ୍ୟ ଆଣି ବିହାରୀ।